ଆମର ପ୍ରାଣ ନା, ସେ ଯେତେବେଳେ ପ୍ରାଣ ଆଖି ଆଗରେ ଏମିତି ହେଉଥିବ, କ'ଣ ଦେହ ସହିବ କି? ତେଣୁ ଏ ନିର୍ଜୀବ ଦେହ ଭିତରେ ତ କିଛି ନାହିଁ, ସେ ପ୍ରାଣ ଟିକେ ଅଛି। ସେଇ ପ୍ରାଣ ସେତେବେଳେ ବ୍ୟାକୁଳ ହୋଇ ଉଠିଲା। ଆଉ ସତରେ ଆମେ ବହୁତ ଇମୋସନାଲ୍ ହେଇଗଲୁ। ବହୁତ ଭଲ ଫିଲ୍ମ, ବହୁତ ଭଲ ଲାଗିଲା ଫିଲ୍ମ। ବହୁତ ବଢ଼ିଆ। ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଏତେ ଭଲ ଫିଲ୍ମ ଦେଖିଲୁ ଆମେ। ମାନେ ଆମ ଜାତି, ଆମ ଜାତିର, ଜାତି ପ୍ରତି ଆମର ଯେଉଁ ଶ୍ରଦ୍ଧା ଆହୁରି ଅଧିକା ବଢ଼ିଗଲା। ଆଉ ହଲ୍ରେ ସତରେ ଆଖିରୁ ଲୁହ ବୋହିଗଲା ଯେତେବେଳେ ଜଗନ୍ନାଥଙ୍କୁ ଏଇଭଳି ଦାରୁ ବ୍ରହ୍ମଙ୍କୁ ଯେତେବେଳେ ଅଗ୍ନି ସଂସ୍କାର କରାହେଉଥିଲା, ଆଉ ଦେହରେ ସେତେବେଳେ ଆଉ ଇଏ ନଥିଲା, ଧାର ଧାର ହେଇକି ଆଖିରୁ ଲୁହ ବୋହିଲା। ମାନେ କହିହେବନି, ଏତେ ଇମୋସନାଲ୍ ଆମେ ହେଇଗଲୁ ଦେଖିଲା ବେଳେ। ଆଉ ରିଏଲି ଗୋଟେ ବହୁତ ଭଲ ଫିଲ୍ମ, ବହୁତ ଦିନ ପରେ ଆମେ ଦେଖିଲୁ। ଯେହେତୁ ଆମ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ, ଆମର ପ୍ରାଣ। ଆମ ଦେଖୁଛୁ ଏଇଭଳି, ମାନେ ତାଙ୍କୁ ଗୋଟେ ହିନ୍ଦୁ ଗୋଟେ ମୁସଲମାନ ଇଏରେ ଆସିକି ତାଙ୍କୁ ଏଇଭଳି ଜାଳିଛନ୍ତି, ସେଇଟା ଆମକୁ ବରଦାସ୍ତ କରିହେଲାନି। ଆମର ପ୍ରାଣ ନା, ସେ ଯେତେବେଳେ ପ୍ରାଣ ଆଖି ଆଗରେ ଏମିତି ହେଉଥିବ, କ'ଣ ଦେହ ସହିବ କି? ତେଣୁ ଏ ନିର୍ଜୀବ ଦେହ ଭିତରେ ତ କିଛି ନାହିଁ, ସେ ପ୍ରାଣ ଟିକେ ଅଛି। ସେଇ ପ୍ରାଣ ସେତେବେଳେ ବ୍ୟାକୁଳ ହୋଇ ଉଠିଲା। ଆଉ ସତରେ ଆମେ ବହୁତ ଇମୋସନାଲ୍ ହେଇଗଲୁ। ବହୁତ ଭଲ ଫିଲ୍ମ, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଜାଣିନାହାନ୍ତି, ଏଇଟା ବହୁତ ଭଲ ମୁଭି ପ୍ରମୋଟ୍ କରିବାକୁ, ଜାଣିବାକୁ, ଓଡ଼ିଆ କଲଚର୍ ଜାଣିବାକୁ ଯେ ନବକଳେବର ଆକ୍ଚୁଆଲି କ'ଣ ଥିଲା। ସମସ୍ତଙ୍କ କ୍ୟାରେକ୍ଟର ସେଠି ଜଷ୍ଟିଫାଇ କରୁଛି। ବହୁତ ଭଲ ଥିଲା। ବହୁତ ସୁନ୍ଦର ଥିଲା।
ଆମର ପ୍ରାଣ ନା, ସେ ଯେତେବେଳେ ପ୍ରାଣ ଆଖି ଆଗରେ ଏମିତି ହେଉଥିବ, କ'ଣ ଦେହ ସହିବ କି? ତେଣୁ ଏ ନିର୍ଜୀବ ଦେହ ଭିତରେ ତ କିଛି ନାହିଁ, ସେ ପ୍ରାଣ ଟିକେ ଅଛି। ସେଇ ପ୍ରାଣ ସେତେବେଳେ ବ୍ୟାକୁଳ ହୋଇ ଉଠିଲା। ଆଉ ସତରେ ଆମେ ବହୁତ ଇମୋସନାଲ୍ ହେଇଗଲୁ। ବହୁତ ଭଲ ଫିଲ୍ମ, ବହୁତ ଭଲ ଲାଗିଲା ଫିଲ୍ମ। ବହୁତ ବଢ଼ିଆ। ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଏତେ ଭଲ ଫିଲ୍ମ ଦେଖିଲୁ ଆମେ। ମାନେ ଆମ ଜାତି, ଆମ ଜାତିର, ଜାତି ପ୍ରତି ଆମର ଯେଉଁ ଶ୍ରଦ୍ଧା ଆହୁରି ଅଧିକା ବଢ଼ିଗଲା। ଆଉ ହଲ୍ରେ ସତରେ ଆଖିରୁ ଲୁହ ବୋହିଗଲା ଯେତେବେଳେ ଜଗନ୍ନାଥଙ୍କୁ ଏଇଭଳି ଦାରୁ ବ୍ରହ୍ମଙ୍କୁ ଯେତେବେଳେ ଅଗ୍ନି ସଂସ୍କାର କରାହେଉଥିଲା, ଆଉ ଦେହରେ ସେତେବେଳେ ଆଉ ଇଏ ନଥିଲା, ଧାର ଧାର ହେଇକି ଆଖିରୁ ଲୁହ ବୋହିଲା। ମାନେ କହିହେବନି, ଏତେ ଇମୋସନାଲ୍ ଆମେ ହେଇଗଲୁ ଦେଖିଲା ବେଳେ। ଆଉ ରିଏଲି ଗୋଟେ ବହୁତ ଭଲ ଫିଲ୍ମ, ବହୁତ ଦିନ ପରେ ଆମେ ଦେଖିଲୁ। ଯେହେତୁ ଆମ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ, ଆମର ପ୍ରାଣ। ଆମ ଦେଖୁଛୁ ଏଇଭଳି, ମାନେ ତାଙ୍କୁ ଗୋଟେ ହିନ୍ଦୁ ଗୋଟେ ମୁସଲମାନ ଇଏରେ ଆସିକି ତାଙ୍କୁ ଏଇଭଳି ଜାଳିଛନ୍ତି, ସେଇଟା ଆମକୁ ବରଦାସ୍ତ କରିହେଲାନି। ଆମର ପ୍ରାଣ ନା, ସେ ଯେତେବେଳେ ପ୍ରାଣ ଆଖି ଆଗରେ ଏମିତି ହେଉଥିବ, କ'ଣ ଦେହ ସହିବ କି? ତେଣୁ ଏ ନିର୍ଜୀବ ଦେହ ଭିତରେ ତ କିଛି ନାହିଁ, ସେ ପ୍ରାଣ ଟିକେ ଅଛି। ସେଇ ପ୍ରାଣ ସେତେବେଳେ ବ୍ୟାକୁଳ ହୋଇ ଉଠିଲା। ଆଉ ସତରେ ଆମେ ବହୁତ ଇମୋସନାଲ୍ ହେଇଗଲୁ। ବହୁତ ଭଲ ଫିଲ୍ମ, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଜାଣିନାହାନ୍ତି, ଏଇଟା ବହୁତ ଭଲ ମୁଭି ପ୍ରମୋଟ୍ କରିବାକୁ, ଜାଣିବାକୁ, ଓଡ଼ିଆ କଲଚର୍ ଜାଣିବାକୁ ଯେ ନବକଳେବର ଆକ୍ଚୁଆଲି କ'ଣ ଥିଲା। ସମସ୍ତଙ୍କ କ୍ୟାରେକ୍ଟର ସେଠି ଜଷ୍ଟିଫାଇ କରୁଛି। ବହୁତ ଭଲ ଥିଲା। ବହୁତ ସୁନ୍ଦର ଥିଲା।